ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଗୋଟେ ଦରଖାସ୍ତକୁ ନେଇ। ଆମେ କାହା ପାଖକୁ ଏଠି ଦରଖାସ୍ତ ଲେଖିବା ନା ବି.ଡି.ଓଙ୍କ ନିକଟକୁ। ଟପିକ୍ କ'ଣ ନା ତୁମ ଗାଁରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ ବି.ଡି.ଓଙ୍କ ନିକଟକୁ ଦରଖାସ୍ତ ଲେଖ। ଆମେ ଏଠି କ'ଣ ଲେଖିବା? ପ୍ରଥମେ ଲେଖିବା ମାନନୀୟ, ଲେଖିଲେ, କମା ଦେଲେ, ତାପରେ ଶ୍ରୀଯୁକ୍ତ ଆପଣ, ତାପରେ ଲେଖିବେ କ'ଣ ଏଇଠି ନିଜ ବ୍ଲକ ନାଁ, ଆପଣଙ୍କ ବ୍ଲକ ନାଁ ଯାହା ଥିବ ସେଇ ବ୍ଲକ ଲେଖିଲେ। ଲେଖିକି ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଲେଖିଲେ। ତାପରେ କ'ଣ ଲେଖିବେ? ମଝିକି ଲେଖିବେ ମହୋଦୟ ଡ ଡ ଡ ଡ ସମୀ ପେଶୁ, ସେତିକି ଲେଖିଲେ। ତାପରେ ହେଡ଼ିଙ୍ଗଟା, ତାପରେ ବିଷୟ। ବିଷୟରେ କ'ଣ ଲେଖିବେ? ସେ ଦେଇଛି ତା ଗାଁ ନାଁ, ତମେ ବି କ'ଣ ଆପଣମାନେ ନିଜ ନିଜ ଗ୍ରାମ ନାଁ ଲେଖିବେ। ଗ୍ରାମ ମାନେ କ'ଣ ଗାଁ, ଏଠି ତ ଆପଣ ଗ୍ରାମ ନାଁ ଲେଖିକି ଲେଖିବେ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ଲେଖିଲେ। ଲେଖି ସାରି କ'ଣ କରିବେ? ପୁଣି ଆଉ ଗୋଟେ ହେଡ଼ିଙ୍ଗ କରିକି ଲେଖିବେ ମହାଶୟ କମା ବିନୀତ ଭାବରେ ଜଣାଉଛୁ କି, ସେ କ'ଣ ଭଦ୍ରକ ଜିଲ୍ଲା ଦେଇଛି, ଆପଣମାନେ କ'ଣ ଭଦ୍ରକ ଜିଲ୍ଲାରେ ଯାହାର ଯେଉଁ ଲେଖିପାରନ୍ତି, ଯାଜପୁର ଜିଲ୍ଲା, ଭଦ୍ରକ, ବାଲେଶ୍ୱର କି କଳାହାଣ୍ଡି, ଯାହାର ଯେଉଁ ଜିଲ୍ଲା ସେଠି ଜିଲ୍ଲା ନାଁ ବସେଇବେ ଜିଲ୍ଲାର। ତାପରେ କ'ଣ ସେ ତା ବ୍ଲକ ନାଁ ଦେଇଛି, ଏଇଠି ଆପଣ ନିଜ ବ୍ଲକ ନାଁ ଲେଖିଲେ, ବ୍ଲକ ଅଧୀନରେ ଥିବା। ତାପରେ ଏଇଠି କ'ଣ ଏଇଟାକୁ ଆପଣ କ'ଣ ଲେଖିବେ ନା ନିଜ ଏଇ ଯେଉଁ ଗାଁ ନାଁଟା ଏଇଠି ଲେଖିବେ। ଲେଖିକି ଗ୍ରାମର ଅଧିବାସୀମାନେ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ ଲେଖିଲେ। ତାପରେ ପୁଣି ଆଉ ଗୋଟେ ହେଡ଼ିଙ୍ଗ ଦେବେ। କ'ଣ ଲେଖିବେ? ଆମ ଗ୍ରାମରେ ପ୍ରାୟ 2000 ଲୋକ ବାସ କରନ୍ତି। ଗ୍ରାମରେ ଦୁଇଟି କୂଅ ଅଛି। ଏଇଗୁଡ଼ାକ ସବୁ କ'ଣ ସେମ୍ ରହିଲେ ଚଳିବ। ଏହି କୂଅ ଗୁଡ଼ିକ ବହୁତ ଦିନରୁ ଅବହେଳିତ ହୋଇ ପ୍ରାୟ ଦୂଷିତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ 2 କିମି ଦୂରକୁ ଯାଆନ୍ତି। ଖରାଦିନେ ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହେଉଛି। କେହି କେହି ପୋଖରୀ ଜଳ ବ୍ୟବହାର କରି ନାନା ରୋଗ ଭୋଗ କରୁଛନ୍ତି। ଏଇଟା ଗୋଟେ କ'ଣ ପାରାରେ ରହିଲା ହେଲା। ସେହିପରି ତା ତଳୁ କ'ଣ ଲେଖିବେ? ଏଣୁ ଆମ୍ଭେମାନେ ବିନୀତ ପ୍ରାର୍ଥନା କରୁଛୁ କି ଆପଣ ପାନୀୟ ଜଳର ଅଭାବ ପୂରଣ ପାଇଁ ଆମ ଗ୍ରାମରେ ଦୁଇଟି ନଳକୂଅ ଖନନର ସୁବନ୍ଦୋବସ୍ତ କଲେ ଆମେ ଉପକୃତ ହେବୁ। ନଳକୂଅ ମାନେ କ'ଣ? ଟ୍ୟୁବୱେଲ୍। ତାପରେ ଲେଖିବେ ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ କ'ଣ ଗାଁ ନାଁ ଲେଖିବେ, ଗ୍ରାମର ଗ୍ରାମବାସୀ ବୃନ୍ଦ, 5 6 ଜଣଙ୍କ ନାଁ ଲେଖିଦେବେ, ଗାଁ ଲୋକଙ୍କ ନାଁ। ତାପରେ ଏଇଠି କ'ଣ ପକାଇଦେବେ? ଏଠି ଗାଁ ନାଁ ପକାଇବେ, ଯେଉଁ ଡେଟ୍ଟା ଆପଣମାନଙ୍କର ଯେଉଁଦିନ ଲେଖିଥିବେ ସେ ଡେଟ୍ଟା ପକାଇଦେବେ। ଭଲ ଭାବରେ ଦେଖନ୍ତୁ କେଉଁ ଭଳିଆ ଲେଖା ହେଇଛି। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛୁ, ଧନ୍ୟବାଦ।